କେନ୍ଦ୍ର ସରକାରଙ୍କର ତିନିଟି କୃଷି ଆଇନକୁ ବିରୋଧ କରି କଂଗ୍ରେସର ପ୍ରତିବାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଟ୍ରାକ୍ଟର ଚଳାଇ ସଂସଦ ଭବନ ଅଭିମୁଖେ ଆସିଥିଲେ। ସକାଳେ ରାହୁଲ ତୁଗଲକ ଲେନ୍ରେ ଥିବା ବାସଭବନରୁ ଟ୍ରାକ୍ଟର ଚଳାଇ ସଂସଦ ଆସିଥିଲେ। ରାହୁଲଙ୍କ ସହିତ କଂଗ୍ରେସର ଆହୁରି କିଛି ନେତା ମଧ୍ୟ ଏ ଟ୍ରାକ୍ଟରରେ ବସି ଆସିଥିଲେ। କେନ୍ଦ୍ର ସରକାର ଗତବର୍ଷ ଆଣିଥିବା ତିନିଟି କୃଷି ଆଇନକୁ ବିରୋଧ କରି ଅକ୍ଟୋବର ଶେଷ ସପ୍ତାହରୁ କୃଷକଙ୍କର ଆନ୍ଦୋଳନ ଜାରି ରହିଛି। କୃଷକଙ୍କର ଏହି ଆନ୍ଦୋଳନକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ସେପଟେ ଗତବର୍ଷଠାରୁ ଦଳ ପକ୍ଷରୁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି।
हम जो किसानों का मैसेज है उसको हम पार्लियामेंट तक लाए हैं। पार्लियामेंट में इसके बारे में चर्चा नहीं करने देते हैं, किसानों को दबा रहे हैं, हिंदुस्तान के सब किसानों को दबा रहे हैं, इसलिए हम यहाँ ट्रैक्टर पे आए हैं। काले कानून है, इनको वापस लेना पड़ेगा। ये 2-3 बड़े उद्योगपतियों के फायदे के लिए है। पूरा हिंदुस्तान जानता है कि किसके लिए ये किया जा रहा है। ये किसानों के फायदे के लिए नहीं है कानून और इन कानून को वापस लेना पड़ेगा। धन्यवाद।
ତ ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଗତ ସପ୍ତାହରେ ଆମେ ଦେଖିଲେ ଯେ ପେଗାସସ୍କୁ ନେଇ ତୁମ୍ବି ତୁଫାନ କରାଗଲା ଏବଂ ସଂସଦ ଭବନ ଠିକ୍ ଭାବରେ ଦୁଇଟି ଯାକ ଗୃହ ଠିକ୍ ଭାବରେ ଚାଲିପାରିଲାନି ଏବଂ ଏ ସପ୍ତାହ ଆରମ୍ଭ ହେଉ ଇଏ ଗୋଟେ ନୂଆ କଥା ସାମ୍ନାକୁ ଆସିଲା ଯେ ପୁନର୍ବାର କୃଷି ଆଇନ ଏବଂ ତାକୁ ବିରୋଧ କଂଗ୍ରେସ ତରଫରୁ। ପୁରା ବିଶ୍ଳେଷଣ ଜାଣିବା ପାଇଁ ଚାହିଁବୁ ଯେ ଇଏ କେଉଁ ସ୍ଥିତିରେ ଯାଉଛି ଏବଂ କେଉଁ ରଣନୀତି ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଏଇ ଯେତିକି ଦିନ ଥିଲା ଏ ସଂସଦର ଅଧିବେଶନ, ଇଏ ଚାଲିପାରିବ ତ?
ଦେଖନ୍ତୁ, ସଂସଦ ତ ଏପର୍ଯ୍ୟନ୍ତ କୌଣସି ବି ଦିନ ସ୍ୱାଭାବିକ ହେଇପାରୁନାହିଁ, କାରଣ ପ୍ରତିଥର ଆୟୋଜନ ହେବାକୁ ପଡୁଛି। କାରଣ ଯେଭଳି ଭାବେ ବିରୋଧୀ ମାନେ ହୋହାଲ୍ଲା କରୁଛନ୍ତି ବା ସଂସଦକୁ ଚଳେଇ ଦଉନାହାନ୍ତି। ଆଜି ଗୋଟେ ରାହୁଲ ଗାନ୍ଧୀ ଯେଭଳି ଭାବେ ପୂର୍ବତନ ଅଧ୍ୟକ୍ଷ କଂଗ୍ରେସର ବରିଷ୍ଠ ନେତା ଏବଂ କୃଷି କାନୁନକୁ ସେ ଆଗରୁ ମଧ୍ୟ ବିରୋଧ କରି ଆସିଛନ୍ତି, କିନ୍ତୁ ଆଜି ଯେଭଳି ଭାବେ ସଂସଦ ଭବନ ପରିସରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଏବଂ ଟ୍ରାକ୍ଟର ଚଳେଇକି ସେ ଯେତେବେଳେ ସଂସଦ ଭବନକୁ ଆସିଲେ ଏବଂ ସେ ଟ୍ରାକ୍ଟରରେ ଲେଖା ଥିଲା ତିନି କଳା କାନୁନକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ ଏବଂ ସେଠାରେ ଅନେକ କଂଗ୍ରେସ କର୍ମୀମାନେ ଯୋଉମାନେ ଟ୍ରାକ୍ଟରରେ ରହିଥିଲେ ଏବଂ ସ୍ଲୋଗାନ ମଧ୍ୟ ଦଉଥିଲେ, ସରକାର ବିରୋଧୀ ସ୍ଲୋଗାନ ଦଉଥିଲେ ଏବଂ ତାଙ୍କୁ ରାହୁଲ ଗାନ୍ଧୀକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ମିଡିଆରେ ତାଙ୍କର ପ୍ରତିକ୍ରିୟା ଦେଇସାରିଛନ୍ତି। କାରଣ କଂଗ୍ରେସ ବାରମ୍ବାର ଚାହିଁଛି ଯେ ଏ ତିନି କଳା କାନୁନକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ ଏବଂ ଚାଷୀମାନେ ମଧ୍ୟ ଅନେକ ଦିନ ଧରି ରାଜରାସ୍ତା ବନ୍ଦ କରି ରଖିଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛନ୍ତି ଏବଂ ଅନେକ ଫେଲ ମଧ୍ୟ ହେଇଛନ୍ତି। କୋଉଠି ନା କୋଉଠି ଗୋଟେ ସଫଳ ଆଲୋଚନା ଏପର୍ଯ୍ୟନ୍ତ ହୋଇପାରୁନି ସରକାର ଏବଂ ଚାଷୀମାନଙ୍କ ମଧ୍ୟରେ, ଯାହାକୁ ନେଇ କଂଗ୍ରେସ ମଧ୍ୟ ବାରମ୍ବାର ସମର୍ଥନ କରିଆସିଛି ଚାଷୀମାନଙ୍କୁ ଏବଂ ଚାଷୀମାନଙ୍କୁ ମଧ୍ୟ ରାମଲୀଳା ମଇଦାନକୁ ମଧ୍ୟ ସରକାର ଚାହିଁଥିଲେ, ସେଠାରେ ଅନୁମତି ଦେଇଥିଲେ। 200 ଚାଷୀ ଆସିକି ସେଠାରେ ମଧ୍ୟ ପ୍ରତିଦିନ ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବଂ ଆଜି ଯେଭଳି ଭାବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତାମାନେ ଏକଜୁଟ ହେଇକି ସଂସଦ ଭବନକୁ ବା ସଂସଦ ଭବନ ପରିସରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଏବଂ ସେତେବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ତାପରେ ତାଙ୍କୁ କଷ୍ଟଡିକୁ ନେଇଛନ୍ତି। ଏବଂ ଏବେ ବଡ ପ୍ରଶ୍ନ ହଉଛି ଯେ ସରକାର ଗୋଟେ ପଟେ କହୁଛନ୍ତି ଯେ ସଂସଦ ଚାଲିବାକୁ ଦିଆଯାଉ, ସଂସଦରେ ସବୁ ପ୍ରସ୍ତାବ ଉପରେ ସେ ଆଲୋଚନା କରିବେ, ବିରୋଧୀ ମାନେ ଯୋଉ ଯୋଉ ପ୍ରସଙ୍ଗ ଉଠେଇବେ ସବୁ କିଛି ଆଲୋଚନା ହବ, କିନ୍ତୁ ଶାନ୍ତି ଶୃଙ୍ଖଳାରେ
ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ବି ଶିବାନନ୍ଦ, ଯୋଉ କଥା ଆପଣ କହିଲେ ଯେ ସରକାର ବାରମ୍ବାର ଏ କଥା କହୁଛନ୍ତି ଯେ ଯାହା ଆଲୋଚନା କରିବାର ଅଛି ପଜିଟିଭଲି ସକାରାତ୍ମକ ଭାବରେ ସଂସଦ ଭବନ ଭିତରେ ତାକୁ ପ୍ରଶ୍ନ ଉଠାଯାଉ ଏବଂ ଆଲୋଚନା କରାଯାଉ। ଯେତେବେଳେ ସଂସଦର ଅଧିବେଶନ ଚାଲିଛି ଭବନ ଭିତରେ ଆଲୋଚନା କରାଯାଉ, ଭବନ ବାହାରେ ଇଏ କ'ଣ ଇସାରା କରୁଛି ଏଇ ଯେଉଁ ପ୍ରକାରର ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ବିରୋଧୀ ଦଳମାନେ ତାଙ୍କର ସ୍ୱଭାବ, ସେମାନେ ବିରୋଧ କରିବେ, କିନ୍ତୁ ବିରୋଧ ପ୍ରଥମ ଯେତେବେଳେ ସଂସଦ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ କହିଥିଲେ ଯେ ସବୁ ପ୍ରସଙ୍ଗ ଉପରେ ସରକାର ପ୍ରସ୍ତୁତ ଆଲୋଚନା କରିବା ପାଇଁ, କିନ୍ତୁ ବିରୋଧୀ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସଂସଦର ମର୍ଯ୍ୟାଦା ରକ୍ଷା କରି ଆଲୋଚନା କରନ୍ତୁ ଏବଂ ସରକାର ରାଜି ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସଂସଦ ଚାଲିପାରିଲା ନାହିଁ ଏବଂ ସାଂସଦ ମାନେ, ବିରୋଧୀ ସାଂସଦ ମାନେ ବିରୋଧ ଯେମିତି ବାରମ୍ବାର କରି ଆସୁଛନ୍ତି, ପେଗାସସ୍ ପ୍ରସଙ୍ଗରେ ମଧ୍ୟ ସେମାନେ ବିରୋଧ କଲେ ଏବଂ ଯେଭଳି ଭାବେ IT ମନ୍ତ୍ରୀଙ୍କର ଯେତେବେଳେ ଉଦ୍ବୋଧନ ଦଉଥିଲେ ତାଙ୍କର କାଗଜକୁ ଚିଠାକୁ ମଧ୍ୟ ଚିରି ଦେଇଥିଲେ ତୃଣମୂଳ କଂଗ୍ରେସର ସାଂସଦ ମାନେ, ସେଭଳି ଭାବେ ବିରୋଧ ମଧ୍ୟ ସଂସଦ ବାହାରେ ମଧ୍ୟ ହଉଛି ଏବଂ ଭିତରେ ମଧ୍ୟ ହଉଛି, ସଂସଦ ଚାଲିପାରୁନାହିଁ। ଏବଂ ଆଜି ଗୋଟେ ବଡ ପ୍ରସଙ୍ଗ ଚାଷୀଙ୍କ ପାଇଁ ଯେଭଳି କଂଗ୍ରେସର ରଣନୀତି ରହିଥିଲା ଏବଂ ସିଧାସଳଖ ଚାଷୀଙ୍କ ପାଇଁ ବା ତିନି କଳା କାନୁନକୁ କିଭଳି ଭାବେ ଉଚ୍ଛେଦ କରାଯାଉ ବା ପ୍ରତ୍ୟାହାର କରାଯାଉ, ଇଏ ପ୍ରସଙ୍ଗ ନେଇ ରାହୁଲ ଗାନ୍ଧୀ ସରକାରଙ୍କୁ ଘେରିବାକୁ ଚାହିଁଥିଲେ ବା ଟ୍ରାକ୍ଟର ନେଇକି ଗୋଟେ ଦେଶରେ ଗୋଟେ ମେସେଜ ଦେବାକୁ ଚାହିଁଥିଲେ ଯେ ଚାଷୀଙ୍କ ସାଥିରେ କଂଗ୍ରେସ ରହିଛି ଏବଂ ଚାଷୀଙ୍କ ହିତ ପାଇଁ ସଂସଦରେ ଉଠିବାକୁ ଚାହୁଁଛି, କିନ୍ତୁ ସରକାର ତାକୁ ଆଲୋଚନା କରୁନାହାନ୍ତି ବା ସେ ପ୍ରସଙ୍ଗ ସମ୍ବନ୍ଧରେ କୌଣସି ପ୍ରକାର ସଂସଦରେ ଆଲୋଚନା ନ ହୋଇ ବୋଲି ସରକାର ଚାହୁଁଛନ୍ତି। ଏଭଳି ରାହୁଲ ଗାନ୍ଧୀ ତାଙ୍କର ମନ୍ତବ୍ୟ ସେ ଦେଇଛନ୍ତି।
ଠିକ ଅଛି।
ତେବେ ଆଗକୁ ଦେଖିବାର ଅଛି କଣ ରଣନୀତି ରହୁଛି।
ଠିକ ଅଛି। ଦେଖିବାର ଅଛି ଯେ ପ୍ରକୃତରେ ଏ ସପ୍ତାହରେ ସଂସଦର ଉଭୟ ଗୃହର ଅଧିବେଶନ କିଭଳି ଭାବରେ ଚାଲୁଛି, କାରଣ ସପ୍ତାହ ଆରମ୍ଭରୁ ହିଁ ଏ ପ୍ରଥମ ଥର ପାଇଁ ଏମିତି ଦେଖିବା ପାଇଁ ମିଳିଲା। ଗତ ସପ୍ତାହରେ ପେଗାସସ୍ ଏବଂ ଚଳିତ ସପ୍ତାହରେ ତିନି କୃଷି ଆଇନକୁ ବିରୋଧ କରି ଇଏ ଅଭିନବ ପ୍ରତିବାଦ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଟ୍ରାକ୍ଟର ଚଳାଇ ଆଜି ସଂସଦରେ ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ସବିଶେଷ ସୂଚନା ପାଇଁ।